ଫାର୍ଷ୍ଟ ଦେଲା father of computer. Father of computer କିଏ? Charles Babbage. Charles Babbage father of computer କେତେ ମସିହାର? 1822 ମସିହାରେ ସିଏ ଡିଜାଇନ୍ କରିଥିଲେ। The father of computer is Charles Babbage. Short question, 1 ମାର୍କିଆ ପଡ଼ିବ। ତାପରେ definition, computer definition. Computer definition ମୁଁ ଏବେ କହିଦେଉଛି ହେଲା, ତାପରେ ମୁଁ ଡାଇରେକ୍ଟ PDF send କରିଦେମି, ସେଟାକୁ ଲେଖିଦେବ। ଯିଏ ଲେଖିପାରିବ ତ ଶୀଘ୍ର ଶୀଘ୍ର ଲେଖିଦିଅ, ଜଣେ ଜଣ ଲେଖିପାରିବ କିଏ। ଏଠି ତ ଦେଇଛି, ଏଠି ଡେଫିନେସନ୍ ଦେଇଛି, ଭଲ ଦେଇଛି, ଏଟା ବି ଭଲ ଦେଇଛି, କିନ୍ତୁ ତା ବାଦେ ବହୁତ ଡେଫିନେସନ୍ ଅଛି। Computer is an electronic device. ଏଟା ଫାଷ୍ଟ ସବୁ ଇମ୍ପୋର୍ଟାଣ୍ଟ ରହିବ, ମାନେ ଡେଫିନେସନ୍ର ଫାଷ୍ଟ ପଏଣ୍ଟ ଏଇଟା ରହିବ ଦରକାର। Computer is an electronic device that has the capability to process or manipulate a given set or organize data at a very speed to the desired information. ମାନେ କମ୍ପ୍ୟୁଟର ହେଉଛି ଏକ ଇଲେକ୍ଟ୍ରୋନିକ୍ ଉପକରଣ, ଯାହାକି ଏକ ନିର୍ଦ୍ଦିଷ୍ଟ ସେଟ୍ କିମ୍ବା ସଂଗଠିତ ତଥ୍ୟ ଆମେ ଯାହା ଦେଇଥାଉ, ସେହି ପ୍ରକ୍ରିୟାକରଣ ମାନେ ପ୍ରୋସେସିଂ କରିକି ତାକୁ ମ୍ୟାନିପୁଲେଟ୍ କରିବା ସହିତ କରିଥାଏ, ତାପରେ ତାର ଆନ୍ସର୍ ସେ ପ୍ରଡ୍ୟୁସ୍ କରିଥାଏ। କୌଣସି ଆମେ ଧରାଯାଉ 2 + 2 ଆମେ ଏଣ୍ଟ୍ରି କଲେ, 2 ଯୁକ୍ତ 2, ସେ ତାକୁ ପ୍ରୋସେସିଂ କଲା, କରିସାରିଲା ପରେ 4 ବୋଲିକି ଆମକୁ ଦର୍ଶାଇଲା। ଆମେ ଇନପୁଟ୍ କରିସାରିଲା ପରେ ସିଏ ଆମକୁ ମନିଟର ଦ୍ୱାରା ଦେଖେଇଲା ଯେ 4 ହେଲା। ଆଉ କହି ରଖୁଛୁ, କିବୋର୍ଡ଼ ତ ଜାଣୁଛନ୍ତି ସମସ୍ତେ, ମନିଟର ବି ତ ଜାଣିଛନ୍ତି, ଯେଟା ଆମେ ଦେଖିବା ପାଇଁ ମାନେ ପାଉ ସେଟା ହେଲା ମନିଟର। ଦେଖ ଏଇଠି ଦେଖ ଚିତ୍ରଟା, ଡେଫିନେସନ ଉପରେ ଯେଟା ପର୍ସନାଲ କମ୍ପ୍ୟୁଟର ଯେଠି ଅଛି ସେଠି ଦେଖ ଚିତ୍ରଟା ଶୋ କରୁଛି। ଯେଉଁମାନେ ନ ଜାଣିଛନ୍ତି କାହାକୁ କେତେ କୁହାଯାଏ। ମନିଟରଟା ଦେଖ, ବୋର୍ଡ଼ଟା ଏଟା, ସ୍କ୍ରିନଟା ଏଟା ମନିଟର। CPU ଦେଖ, ଯେଟା ଚାରକୋଣାଟା ଏଟା ବସିଛି ସେଟା CPU। ତାପରେ ମାନେ CPU ମାନେ କ'ଣ? କମ୍ପ୍ୟୁଟର ମେମୋରି ସେଟା। ତାପରେ ଯାହା ଏଣ୍ଟ୍ରି କରୁ ବା କିବୋର୍ଡ଼ ତଳେ ଅଛି କିବୋର୍ଡ଼ଟା, ମାଉସଟା ସାଙ୍ଗରେ ଅଛି, ଏ ସ୍ପିକର ଫିକର ତ ସ୍ପିକରଟା ଆଟାଚ୍ ଅଛି, ମାନେ CPU ସାଙ୍ଗରେ ଆଟାଚ୍ ଅଛି ସ୍ପିକର। ଏତିକି ମେନ୍ ଜିନିଷ, ମାନେ ଗୋଟେ PC ବା ପର୍ସନାଲ କମ୍ପ୍ୟୁଟର ପାଇଁ ଏତିକି ହିଁ ମିନିମମ୍ ଦରକାର, ନହେଲେ ଚାଲିବା ପାଇଁ ଅସମ୍ଭବ। ତାପରେ ସେକେଣ୍ଡ 2 ନମ୍ବର ଡେଫିନେସନ୍ ରଖ। ମୁଁ ଦୁଇ ତିନିଟା ନା ଡେଫିନେସନ୍ କରିଛି, କାହାକୁ ଏଇଟା ମାନେ ସୁଇଟେବଲ୍ ହେବ ଦେନ୍ ସେ ସେଇଟା କରିବ। ତାପରେ computer means a different thing to different people. 2 number definition, computer means a different thing to different people. The computer appear to be a magic box. Computer ଅର୍ଥ ଯଦି ଆମେ କହିବା ତାହେଲେ ବହୁତ ଲୋକ ବିଭିନ୍ନ ପ୍ରକାର ବିଭିନ୍ନ ମତ ଦିଅନ୍ତି ବା ଚିନ୍ତା ବି କରନ୍ତି, କିନ୍ତୁ କମ୍ପ୍ୟୁଟର କେରକ ଦେଖତେ ଗୋଟେ ମ୍ୟାଜିକ୍ ବକ୍ସ ରଖ, ମାନେ ଆମେ 2 ଯୁକ୍ତ 2 ଏଣ୍ଟ୍ରି କଲାବେଳକୁ 4 ବାହାରି ଯାଉଛୁ। ଯାହା ଫାଷ୍ଟ କମ୍ପ୍ୟୁଟର କହିବାକୁ ଗଲେ କ'ଣ, କାଲକୁଲେଟର ହେଲା ଫାଷ୍ଟ କମ୍ପ୍ୟୁଟର। ଏଟା ଏଇ ଯେ ମ୍ୟାଜିକ୍ ବକ୍ସଟା ବା ଏଇ କମ୍ପ୍ୟୁଟର କାହା ଦ୍ୱାରା ତିଆରି ହେଇଛି? ମଣିଷ ଦ୍ୱାରା ତିଆରି ହେଇଛି। ତାପରେ for the common man the computer is simply a calculator which works automatically and for a technically. ଯଦି ଜଣେ ସାଧାରଣ ମଣିଷ ତାକୁ କମ୍ପ୍ୟୁଟର ହେଉଛି ଏକ ମାନେ କାଲକୁଲେଟର ଭାବରେ ବ୍ୟବହାର କରିଥାଏ, ଯାହା ସ୍ୱୟଂଚାଳିତ ଭାବେ କାମ କରେ ଏବଂ ଟେକ୍ନିକାଲ ସାଉଣ୍ଡ ମଣିଷ ପାଇଁ ଏକ, ମାନେ ଆମେ ଧରାଯାଉ ଏଟାକୁ ସାଉଣ୍ଡ ବ୍ୟବହାର କରିବା, ଗୋଟେ ଭିଡ଼ିଓ ଶୁଣିବା, ତାହେଲେ ସେଇଟା ସାଉଣ୍ଡ ପ୍ରଡ୍ୟୁସ୍ ହେବ ବା ସାଉଣ୍ଡର ଏଡ଼ିଟିଂ କରିବା, କମ୍ପ୍ୟୁଟର ତ ବହୁତ ଜିନିଷ କରିହେବ, ଟେକ୍ନିକାଲ ସାଉଣ୍ଡ ସେଟା ବି କରିହେବ। ତାପରେ technical sound man it is a electronic device capable for solve the problem. ଯଦି ଆମର କିଛି ଯୁକ୍ତ ବିୟୋଗ ସେଗୁଡ଼ା ମେନ୍ ତ କହିବାକୁ ଗଲେ ମାନେ କମ୍ପ୍ୟୁଟର ହେଲା ଏରିଥମେଟିକ୍ ତ ହେଇପାରିବ ନାହିଁ, ମାନେ ପ୍ରାୟତଃ କାଲକୁଲେଟିଂ ପାଇଁ କମ୍ପ୍ୟୁଟରଟା ଫାଷ୍ଟ ପ୍ରଡ୍ୟୁସ୍ ହେଇଥିଲା କହିବାକୁ ଗଲେ। ଅଛି ଆମ ବହିରେ ପୁରା ଫାଷ୍ଟ ଦେଇଛି, ଦେଖ ପୁରା ଏଇ ଯେ ଚାପ୍ଟର ଫାଷ୍ଟ ଅଛି ଏଠି ଦେଇଛି, ମାନେ ପୁରା ଭଲକି ଲେଖା ହେଇଛି ଯେ ଇଣ୍ଟ୍ରୋଡକ୍ସନ୍ ଯେଟା ଅଛି, ମାନେ କାଲକୁଲେଟିଂ ପାଇଁ ହିଁ ଆରମ୍ଭ ହେଇଥିଲା କମ୍ପ୍ୟୁଟର, ସେଇଠୁ ପାଖରୁ ହେଇ ଏତିକି ବଢ଼େଇଛି।
ତାପରେ ଆଉ ଗୋଟେ ଡେଫିନେସନ୍ ମୁଁ କହୁଛି। Computer is an electronic device which takes data and instruction input. ଆମେ ଯାହା ଡାଟା ଦେଲେ, ତା ଇନଷ୍ଟ୍ରକ୍ସନ୍ କଲେ, ସେ ଦେନ୍ ଫାଷ୍ଟ ଷ୍ଟୋର୍ କଲା, ଦେନ୍ ପ୍ରୋସେସିଂ କରିବ, then and is last output. Then ଆମକୁ ଆଉଟପୁଟ୍ ଦେଲା। ଲାଷ୍ଟରେ କ'ଣ କଲା? ଆମକୁ ଆଉଟପୁଟ୍ ପହଞ୍ଚିଲା। ସବୁଗୁଡ଼ା ମାନେ ପ୍ରାୟତଃ ଡେଫିନେସନ୍ ସମ୍ ହେଉଛି। ଆଉ ଗୋଟେ ଡେଫିନେସନ୍ କରିସାରିଲେ ଦେନ୍ ମୁଁ କହିଦେଉଛି, ଭଲକି ବୁଝିଦିଅ। The term of computer is derive is a Latin word. ଏଇଟା ଦେଖ, ଆମ ବହିରେ ଦେଇଛି। The term of computer is derive from a Latin word, ମାନେ ଏଇଟା ଆସିଛି କି ଲାଟିନ୍ ୱାର୍ଡ଼ରୁ ଆସିଛି computer, which means to the calculate or the manipulate. ମାନେ ଏହାକୁ କ'ଣ କହୁଛୁ? ମାନେ ଲାଟିନ୍ ଶବ୍ଦରୁ ଆସିଛି, ମାନେ ଗଣନାରୁ ଉତ୍ପନ୍ନ ହେଇଛି ଶବ୍ଦଟା କମ୍ପ୍ୟୁଟରଟା। ଲାଟିନ୍ ୱାର୍ଡ଼ ଯେ ଗଣନା, ଗଣନାରୁ କମ୍ପ୍ୟୁଟରଟା ଉତ୍ପନ୍ନ ହେଇଛି, ଯାହାକି computer is anything calculating ପାଇଁ ଆପ୍ଲାଏ ହେଇଛି। ତାପରେ a computer is a anything that transform process information is a purposeful way. ଏକ କମ୍ପ୍ୟୁଟର ହେଉଛି କିଛି ଯାହାକି ପ୍ରକ୍ରିୟା ସୂଚନାକୁ ଏକ ଉଦ୍ଦେଶ୍ୟମୂଳକ ରୂପାନ୍ତରିତ କରିଥାଏ। ଆମେ ଯାହା ଦେଇଥାଏ ତାକୁ, ଆମର ଯେ ଉଦ୍ଦେଶ୍ୟ ଥାଏ, ଆମେ ଯୋଗ କରିବା ବା ବିୟୋଗ କରିବା ବା ପ୍ରାୟତଃ ସେଟା କମ୍ପ୍ୟୁଟର କରୁନାହାନ୍ତି, ମୋବାଇଲ ସବୁ ଖୋଲିକି କାଲକୁଲେଟର ବ୍ୟବହାର କରୁଛନ୍ତି। କିନ୍ତୁ ମାନେ ଯେତେବେଳେ ଫାଷ୍ଟ ଯେତେବେଳେ ଆରମ୍ଭ ହେଲା, ସେଇଟା ହିଁ ତାହାରି ମୂଳେ ସବୁ କାମ କରାହେଇଛି। ତାପରେ ଆଉ ଗୋଟେ ଡେଫିନେସନ୍ ଏ ନମ୍ବର ବହିରେ ଦେଇଛି, ଦୁଇଟା ଡେଫିନେସନ୍ ଦେଇଛି। The term computer is derive from Latin word, ସେଟା ଦେଇଛି। ତାପରେ ଆଉ ଗୋଟେ ଦେଖ ଦେଇଛି, a computer can be described as an electronic calculating device that accept raw data as input, process it as process magnify information. A computer ଯେ ଇଲେକ୍ଟ୍ରୋନିକ ଗଣନାକାରୀ ଯନ୍ତ୍ର ବା ଉପକରଣ ମାନେ ରଖାହେଇଛି। ଆମେ ଯାହା ଇନପୁଟ କଲେ ବା ଆମେ ଯାହା କଞ୍ଚା ତଥ୍ୟ ଦେଲେ, କଞ୍ଚା ତଥ୍ୟ ମାନେ କିସ କହିନି ଯେ 2 ଯୁକ୍ତ 2 ବା 2 ଯୁକ୍ତ 4, 2 ଯୁକ୍ତ 6 ଯାହା ଦେଲେ, ତାକୁ ସେ ପ୍ରୋସେସିଂ କଲା, ଯାହାଦ୍ୱାରା ସେ ତା ଆନ୍ସର୍ କ'ଣ ହେବ ସେ ବାହାର କରିକି ତା ଦେଲା, ଅର୍ଥପୂର୍ଣ୍ଣ ଭାବରେ ସେ ମାନେ ଫଳାଫଳ ଦେଲା ଆମକୁ ଗଲା। ଆମେ ଜାଣିବା ପାଇଁ ଦେଖ, ସବୁ ଡେଫିନେସନ୍ ପ୍ରାୟତଃ ଜାଣିବା ପାଇଁ କ'ଣ ପାଇଲେ ନା କମ୍ପ୍ୟୁଟରଟା କ'ଣ ନା ମାନେ ଇଏ ପାଇଁ ପ୍ରାୟତଃ ବ୍ୟବହାର ହେଉଛି ଗଣନା ପାଇଁ ବା କୌଣସି ଏକ କାଲକୁଲେଟିଂ ପାଇଁ ବ୍ୟବହାର ହେଉଛି। ତାପରେ ଦେଖ, ଏଇଟା ଦେଇଛି, ଦେଖ କେତେ ନମ୍ବର ପେଜ, 2 ନମ୍ବର ପେଜରେ ଅଛି। ଫାଷ୍ଟ ଆମେ data processing, data store, information. ଏଇଟା ଦେଖ, ବୁଝିବା ପାଇଁ ବହୁତ ସୁବିଧା। ଫାଷ୍ଟ ଆମେ ଡାଟା ଦେଲେ, କାହା ଦ୍ୱାରା ଦେଲେ? ଇନପୁଟ ଦ୍ୱାରା। ମାନେ ଆମେ ଯାହା ଦ୍ୱାରା ଡାଟା ପ୍ରୋସେସିଂ ମାନେ ଦେଇପାରିବା, ତାହେଲେ ଇନପୁଟ ଡିଭାଇସ୍। ଆମେ କାଲକୁଲେଟର, ମାଉସ୍, ମାନେ କାଲକୁଲେଟର, କିବୋର୍ଡ଼ ଦ୍ୱାରା ଆମେ ଡାଟା ଦେଇପାରିଲେ, ଲେଖିପାରିଲେ ଯେ ଗୋଟେ ଜିନିଷ ତ ଆମେ ହାତରେ ତ ଆମେ ମନିଟର ଭିତରେ ତ ଲେଖିପାରିବାନି। ଆମେ ତା ପାଇଁ ରଖିଲେ କିବୋର୍ଡ଼, ମାଉସ୍। କିବୋର୍ଡ଼ରୁ ଆମେ ଟାଇପ୍ କରିବା, ମାଉସ୍ରେ କ୍ଲିକ୍ କରିବା। ତାହେଲେ ଆମେ ଡାଟାଟା ଫାଷ୍ଟ ଦେଲେ, ସେ ଫାଷ୍ଟ କ'ଣ କଲା? ପ୍ରୋସେସିଂ କଲା, କ'ଣ ସେ ଲେଖିଲା। ତାପରେ ସେ କ'ଣ କଲା? ଷ୍ଟୋରେଜ କରିଦେଲା ଫାଷ୍ଟ। ତାପରେ ମାନେ ଷ୍ଟୋରେଜ ବି କଲା, ପ୍ରୋସେସିଂ କରୁଛି। ମାନେ ସେ ପ୍ରୋସେସିଂ ଟାଇମ୍ରେ ଦୁଇଟା କାମ କରୁଛି। ସେ ଡାଟା ଷ୍ଟୋରେଜ କରୁଛୁ, ତାପରେ ପ୍ରୋସେସିଂ କରିସାରିକି ଇନଫର୍ମେସନ୍ ଯାହା ବା ଆଉଟପୁଟ୍ ବାହାରିଥିଲା। ଆଉଟପୁଟ୍ଟା ଆମକୁ ପ୍ରାୟତଃ ସବୁ ହୁଏ କେଠି? ମନିଟର ଦ୍ୱାରା ଶୋ ହୁଏ। ବୁଝିହେଲା ନା ଏତିକି? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ, ବୁଝିହେଲା।
କ'ଣ ପାଇଁ ଆମେ କମ୍ପ୍ୟୁଟରକୁ ବ୍ୟବହାର କରିବା ବା କମ୍ପ୍ୟୁଟରର ଗୁଣ ଗୁଡ଼ିକ ହେଲା, ବହିର କିସ ଦେଇଛି, efficiency, speed, accuracy, diligence, versatility, storage capacity, ଏଗୁଡ଼ା ମେନ୍। ଆଉ ତାପରେ ତ ଅଛି ସେଗୁଡ଼ା ସବୁ। ଆଉ ଏତିକି ମାନେ ଦେଖ, ଫାଷ୍ଟ କହୁଛି ସ୍ପିଡ଼, ବହୁତ ବେଗରେ ସେ କାମ କରିପାରେ। ତାପରେ ଏକ୍ୟୁରେସି, ମାନେ ବହୁତ ସଠିକତା ସିଏ କାମ କରିପାରେ। 2 ଯୁକ୍ତ 2 ଲେଖିଦେଲେ ମାନେ ସେ 4 ଲେଖିବ, ତା ଦ୍ୱାରା 6 ଲେଖିବନି। ତାପରେ ଷ୍ଟୋରେଜ, ସେ ଷ୍ଟୋରେଜ କରି ରଖିଲା। ତୁମେ ଧର ଯାହା ଗୋଟେ ପ୍ରୋଜେକ୍ଟ ବନେଇଲ ବା ଯାହା କଲ, ସେ ଲେଖି ସାରିଲା ପରେ ସେ ଷ୍ଟୋରେଜ କରି ରଖିଲା ଯେ ଏଇଟା ଆଉ କେବେ ଦରକାର ହେଇପାରେ ବା କୌଣସି ତୁମେ ସେଭ୍ ମାରିଲ ମାନେ ସେ ରହିଲା। ତାପରେ କିସ ଦେଇଛି? ଏକ୍ୟୁରେସି ଷ୍ଟୋରେଜ, ଡିଲିଜେନ୍ସ। ଡିଲିଜେନ୍ସ ମାନେ ଅଭିନିବେଶ ବା ସବୁବେଳେ ସେ କାମ କରିପାରିବ ଅନବରତ ଭାବରେ। ମାନେ ତୁମେ କମ୍ପ୍ୟୁଟର କହିବ ଯେ ତାକୁ ଭୋକ ଲାଗିଲା ଖାଇତେ ଯିବ, ସେଟା ହେଇପାରିବ? ସେ କାମ କରିବ। ଜଣେ ଉଠିଗଲା ପରେ ସେ ଆଉ ଜଣେ କାମ ହୁଏତ ତାକୁ ଗରମ ହେଇଗଲା, ଟିକେ ଥଣ୍ଡା କରିବା ପାଇଁ CPU ଅଛି। କମ୍ପ୍ୟୁଟର ସିଏ ଥକେ ନାହିଁ କେବେ। ତାପରେ ଭାର୍ସାଟିଲିଟି ବା ବହୁ କାର୍ଯ୍ୟ ନିରୂପଣତା। ଏକା ସାଙ୍ଗରେ ସେ କାଲକୁଲେଟର ବି ଓପନ୍ କରିହେବ, MS DOS ବି ଓପନ୍ କରିହେବ, MS Excel ବି ଓପନ୍ କରିହେବ, ନୋଟପ୍ୟାଡ଼ ବି ଓପନ୍ କରିହେବ, ଯିଏ ଗେମ୍ ଖେଳୁଥିଲା ବି ଗେମ୍ ବି ଓପନ୍ କରିପାରିବ, କ୍ରୋମ୍ ବ୍ରାଉଜର ବି ଓପନ୍ କରିପାରିବ। ସବୁ ଜିନିଷ ବି ଏକାଥରେ, ମାନେ ସବୁ ଜିନିଷ ମାନେ ଗୋଟେ କି ଦୁଇଟା ଶୋ କରିବ, କିନ୍ତୁ ମାନେ ଧରାଯାଉ ଯୁକ୍ତ କରୁଥିଲା, ସେଠି MS ଏକ୍ସେଲର ଦରକାର, ସେ ସାଙ୍ଗେ ସାଙ୍ଗେ 2 ଯୁକ୍ତ 2 କରିକି ବି ଦେଖିପାରିବ ବା କୌଣସି ଗୋଟେ ବଡ଼ ପ୍ରୋବ୍ଲେମକୁ ବି ସେଠି ସଲ୍ଭ କରିପାରିବ କାଲକୁଲେଟିଂ ମାଧ୍ୟମରେ। ଇଏଟା ଯେତିକି ନୋଟ୍ ଅଛି ସେ ଠିକ୍ ଅଛି ହେଲା। ଏଇ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ସେଟା ଠିକ୍ ଅଛି, କିଛି ଆଉ ଇଏ ନାହିଁ। ଆଉ ଦେଖ, ଏହାର କ'ଣ ଦେଲା ନା, ୟାର ନାଁ ଅଛି IQ, ମାନେ କ'ଣ? ଫିଲିଂ ତାର ନାହିଁ କମ୍ପ୍ୟୁଟର। ତାର ଫିଲିଂ ଅଛି? ରୋବୋଟ ଦେଖ, ରୋବୋଟର ଫିଲିଂ କିଛି ନଥିଲା, କିନ୍ତୁ ସେକେଣ୍ଡ ରୋବୋଟର ସିନା ଫିଲିଂ କରିଦିଆଗଲା। ସେଟା ତ କମ୍ପ୍ୟୁଟର ଯାହା ରୋବୋଟ ତା ଏକା ଟାଇପ୍ ଅଫ୍, ମାନେ ସବୁ ଜିନିଷ ଗୋଟେ ପ୍ରକାର। ସେଟା ଖାଲି ଫିଲ୍ମର ଦେଖିବା ପାଇଁ ରୋବୋଟ 2ର ବା ରୋବୋଟ 1ର ଫିଲିଂ ଦିଆହେଇଥିଲା। ସେଟା ଫିଲିଂ ରୁହେ ନାହିଁ, ମାନେ ସେ କେବେ ତୁମ ଉପରେ ରାଗେନି କି କାନ୍ଦେନି, ତାର ସେ କିଛି ଫିଲିଂ ନାହିଁ। ନୋ IQ, ସିଏ ରାଗ ଅଭିମାନ କିଛି କରେ ନାହିଁ। ତାପରେ କ'ଣ ଦେଲା ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଟା କ'ଣ ମାନେ ମନୁଷ୍ୟ ତାକୁ ତିଆରି କରୁଛି। ତାପରେ ଫଙ୍କସନ୍ ଅଫ୍ କମ୍ପ୍ୟୁଟର ବିଷୟରେ ଜାଣିବା। ପେଜ ନମ୍ବର 4, ବହି ପେଜ ନମ୍ବର 4 ଦେଖ। ଫଙ୍କସନ୍ ଅଫ୍ କମ୍ପ୍ୟୁଟର କ'ଣ ଥିଲା? Data input, data processing, information output, data and information storage. ମାଉସର click କରିବା ପାଇଁ ଦିଆଯାଇଛି, ଗୋଟେ ଗୋଟେ ଜିନିଷକୁ ସିଲେକ୍ସନ୍ କରିବା ପାଇଁ ମାଉସର ବ୍ୟବହାର କରିବା। ତାପରେ କିବୋର୍ଡ଼, କିବୋର୍ଡ଼ର ହେଲା ଆମେ ଟାଇପ୍ କରିବା ପାଇଁ ଦିଆଯାଇଛି। ଜୟଷ୍ଟିକ୍, ଜୟଷ୍ଟିକ୍ଟା କ'ଣ? ସେଟା କୌଣସି ମାଇକ୍ରୋଫୋନର କାମ କରେ ପ୍ରାୟତଃ। ତାପରେ ଟଚ୍ ପ୍ୟାଡ଼୍, ଟଚ୍ ପ୍ୟାଡ଼୍ଟା କେବେ ଯଦି ରେଜିଷ୍ଟ୍ରି ଅଫିସ୍ ଯାଇଥିବ ବା କେଉଁଠି ଯାଇଥିବ, ଜାଣିପାରିବ ଯେ ସେଠି ଯେ ସିଗ୍ନେଚର୍ ମରାଯାଏ, ସେ ସିଗ୍ନେଚର୍ ଏ ଯେ ଲାଇଟ୍ ପେନ୍ ଯେଟା ରହିଲା, ସେଟା ତ ଲେଖାଯାଏ ସେ ତାହାରି ଉପରେ, ସେ ଟଚ୍ ପ୍ୟାଡ଼୍ ଉପରେ ଲେଖାଯାଏ। ମାନେ ସେଠି ମାଉସର ଯେ ଚାଲିବା ବେଳେ ଯେରକ ଲେଖାଯାଏ, ଧର ମାଉସର ଜଣେ ଯେ ଓ ଲେଖିବ, ଧର ଯୋଉ ଇଏର କେନ ମାନେ ଜଣେ ଧର ପ୍ରିଣ୍ଟିଂ ଯେଉଁ ଅଛି ଅପସନ୍, ସେନ ସେ ଲେଖିବ, ପ୍ରିଣ୍ଟିଂ ସଫ୍ଟୱେୟାରର ଲେଖିବ, ଓ ଲେଖିବ, ସେଟା ସେ ଲେଖିବ, ମାଉସରେ ଲେଖୁଛୁ। କିନ୍ତୁ ଧର ଯଦି ଆମେ ଚାହିଁବା ଜଣେ ଟଚ୍ ପ୍ୟାଡ଼୍ ପଡ଼ିଥିବ, ଟଚ୍ ପ୍ୟାଡ଼୍ ପଡ଼ିଲେ ଲାଇଟ୍ ପେନ୍ର ଯେରକ ଓ ଲେଖାଯାଏ, ସେ ଓ ଯଦି ଲେଖିବ ତାହେଲେ ସେଠି ଶୋ କରିବ। ତାପରେ ମାଇକ୍ରୋଫୋନ୍ ତ ଜାଣିଥିବ ସମସ୍ତେ, ହେଡ଼ଫୋନ୍ ବା ମାଇକ୍ରୋଫୋନ୍ ସବୁ ସମାନ ପାଖାପାଖି। ତାପରେ ସ୍କାନର, ସ୍କାନରଟା କ'ଣ ହେଲା ନା, ସ୍କାନରଟା ଆମେ ଧରାଯାଉ ଗୋଟେ ଡାଟାକୁ ଷ୍ଟୋର୍ କରି ରଖିବା ପାଇଁ। ଆଉ ଛୁଆ ତ ପ୍ରାୟତଃ ସ୍କାନର ବହୁତ ଭଲ ଭଲ ସଫ୍ଟୱେର୍ ବାହାରିଲାଣି ବୋଲିକି ମୋବାଇଲର ଫଟୋ ଉଠେଇ ସ୍କାନ୍ କରିକି ଅପଲୋଡ଼ କରିଦେଉଛେ। କିନ୍ତୁ ପୂର୍ବରୁ କ'ଣ ଏତେ ଥିଲା ନା? ପୂର୍ବରୁ ତ ନଥିଲା ନା। ପ୍ରାୟତଃ ସବୁ ଜିନିଷ ସ୍କାନ୍, ତଥାପି କ୍ୟାମେରା ଯାହା ହେବ, ସ୍କାନର ତାଠୁ କେତେ ଭଲ ହେବ। ତୁମେ ଗୋଟେ ଫଟୋକୁ ଧରାଯାଉ କହିବ ମୋର ଏ ଫଟୋଟା ନାହିଁ, ଖରାପ ହେଇଯାଇଛି, ଏଟାକୁ ମୁଁ ବାହାରକେଇମି, ନୂଆ କରିମି, ଏଟା ବାହାରକେଇ ପାରିବ ନା? କ୍ୟାମେରାର ବାହାରକେଇ ପାରିବ, କିନ୍ତୁ ଏତେ କ୍ଲିଅର୍ ଆସିବ ନାହିଁ, ଯେତେ ଭଲ କ୍ୟାମେରା ହେଇଥାଉ ନାହିଁ। ସେ ଆଇଫୋନ୍ ହେଲା ତ ଛାଡ଼, ତା କଥା ମୁଁ ଏତେ ଗୁରୁତ୍ୱ ଦେଇପାରୁନି, କିନ୍ତୁ ଏଇ ଆଣ୍ଡ୍ରଏଡ଼୍ ମୋବାଇଲ୍ କଥା କହୁଛି, ଆଣ୍ଡ୍ରଏଡ଼୍ ମୋବାଇଲ୍ ଏତେ ହେଇପାରିବନି। ବଟ୍ ସ୍କାନର କ'ଣ ହେବ ନା, ତାକୁ ଯଦି ସ୍କାନ୍ ପକେଇ ଦିଆହେବ ତାହେଲେ ସିଏ ପାଖାପାଖି 95% ପାଖାପାଖି ଅରିଜିନାଲ୍ ଫଟୋ ଆସିବ, ମାନେ ଯେରକ ଥିଲା ସେରକ ଆସିବ, ସେତିକି ଇଏରେ ବି ଆସିବ, ସବୁ ଠିକ୍ଠାକ୍ ହେବ। ତାପରେ digital camera, track ball. Track ବଲ୍ଟା ଦେଖ, ପ୍ରାୟତଃ ଟ୍ରାକ୍ ବଲ୍ଟା କେଉଁଠି ଦେଖାଉଛୁ? ଟ୍ରାକ୍ ବଲ୍ଟା ଦେଖ, ମାଉସ୍ ତା ପଛରେ ଯେଉଁ ଗୋଲଟା ଥାଏ, ସେଇଟା ହେଲା ଟ୍ରାକ୍ ବଲ୍। ଏ ଲାଇଟ୍ ଜଳେ ଯେଟା, ମାନେ ଆଗରୁ କ'ଣ ହେଉଥିଲା ନା, ଯେତେ ଲାଇଟ୍ର ଯେତେବେଳେ ମାଉସଟା ଯେତେବେଳେ ଦୁଇ ରକମ ଥିଲା ଆଗରୁ ମାଉସଟା ଦେଖ, ତା ଆଗରୁ ମାଉସ୍ ଦେଖିବ ବା ଆଗରୁ କିବୋର୍ଡ଼ ଦେଖିବ, ଠକ୍ ଠକ୍ ଡାକୁଥିବ, ପୁରା ବଡ଼ ଜୋର ଠକ୍ ଠକ୍ ଡାକେ ଆଉ ବହୁତ ଟାଇଟ୍ ବି ହେଇଥାଏ, କିନ୍ତୁ ବହୁତ ବଡ଼ ବଡ଼ ଥାଏ। କିନ୍ତୁ ଉଛୁଙ୍କା ହେଲାନି, ବହୁତ ଛୋଟିଆ ବି ଆଇଲାନି, ବହୁତ ସଫ୍ଟ ବାଲା ଆଇଲାନି, ମାନେ ହାତ ଜଣା ପଡ଼ିବନି କାମ କରୁନି। ଆଉ ମାଉସଟା କ'ଣ ହେଇଥିଲା ନା, ଆଗରୁ ରଡ଼ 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 ଲାଗୁଥିବ, କାହିଁକିନା ତା ତଳେ ଗୋଟେ ବଲ୍ ଦିଆହେଉଥିଲା, ଯାହା ଟ୍ରାକ୍ ବଲ୍ ଭାବେ, ମାନେ ସେଟା ଜାଣିନା ଯେ କେଇଠି ଅଛି, ଦେନ୍ ସେଇ ଅନୁସାରେ ମନିଟର ଯାକ। ଉଛୁଙ୍କା କ'ଣ ହେଉଛି ନା, ଡିଜିଟାଲ ଲାଇଟ୍ ଗୁଡ଼ା ନାଗି ଯାଉଛି, ତାର ଲାଇଟ୍ ଜଳିଲା ବେଳକୁ ଆଉ ଏତେ କିଛି ମାନେ ଆଉ ମାନେ ସ୍ମୁଥ୍ ଚାଲୁଛି ନା, ସେ ଲାଇଟ୍ ଅନୁସାରେ ଜାଣିପାରୁଛି କେଇଠି ଅଛି। ସେଟା ଟ୍ରାକିଂ ବଲ୍ ଯେଟା ଥିଲା, ସେଟା ଟ୍ରାକିଂ ଲାଇଟ୍ ହେଇଯାଇଛି। ତାପରେ ଡିଜିଟାଲ କ୍ୟାମେରା, କ୍ୟାମେରା ତ ସମସ୍ତେ ପାର ଜାଣିଛନ୍ତି, ମୋବାଇଲର ସବୁ ତ ଅଛି ଆଉ। ତାପରେ ଡାଟା ପ୍ରୋସେସିଂ, ଡାଟା ଇନପୁଟ ଗଲା, ଡାଟା ପ୍ରୋସେସିଂ। ଡାଟା ପ୍ରୋସେସିଂ ଦେଖ, ଡାଟା ପ୍ରୋସେସିଂଟା ଏଟା ହେଲା ମାନେ CPU ପାଖକୁ ପଳେଇଲା। CPU ଭିତରେ ଏଟା ମାନେ ମେମୋରି ଯେଟା ଷ୍ଟୋରେଜ କରିକି ରୁହେ, ସେଟା ହେଲା CPU ଭିତରେ ଥାଏ। ଗୋଟେ ରମ୍ ଥାଏ, ଗୋଟେ ରାମ୍ ଥାଏ। ଓକେ, CPU ଭିତରେ କ'ଣ ଥାଏ? ଏଠି ଦେଇଛି କୋର୍ 7, ଯେଟା ଆମର ଧର ଗୋଟେ ମୋବାଇଲ ଦେଲା ହିଲିଓ G35 ବା ସ୍ନାପଡ୍ରାଗନ୍ 9859 ବା ହିଲିଓ P35, 75, 95 କେତେ ରକମ ଆସୁଛି ସେଇଟା। ଇଏ ଏଠି କୋର୍ 70 17 ବା i7, ତାପରେ ଏରକ ସବୁ ଅଛି। ତଥା ଉଛୁଙ୍କା ତ ଆହୁରି Ubuntu ଫୁବୁଣ୍ଟୁ ବାହାରିଲାଣି, ସେଗୁଡ଼ା ତ ପୁରା ଡେଭଲପମେଣ୍ଟ ପୁରା ଜୋରଦାରିଆ। ମାନେ ଦେଖିବ ଯେ ସ୍କୁଲ ଗୁଡ଼ାରେ ସବୁ ନାଗିଛି, ହାଇସ୍କୁଲ ଗୁଡ଼ା ଯେ କମ୍ପ୍ୟୁଟର ଯେ ଦିଆଗଲା, ସେ ଯେ ସ୍କୁଲର ନାଗିଛି ୟୁବଣ୍ଟୁ ପ୍ରୋଜେକ୍ଟର ନାଗିଛି, ଦେଖିବ ପ୍ରୋଜେକ୍ଟର ସଫ୍ଟୱେର ନାଗିଛି, ଫଟାକ କିନା ଅନ୍ କରିଦେଲେ ସେଟା ଫଟାକ କିନା ଚାଲିଯାଉଛି, ପୁରା ହାଇ ସ୍ପିଡ଼ ସଫ୍ଟୱେର ୟୁବଣ୍ଟୁ 335, ପୁରା ଜୋରଦାରିଆ ପ୍ରୋସେସର। ତାପରେ ଇନଫର୍ମେସନ୍ ଆଉଟପୁଟ୍। ଆଉଟପୁଟ୍ ଦେଖ, ଏଇଠି ଦେଖ ପ୍ରିଣ୍ଟର ଆଉ ସ୍କାନର। କହିବ ପ୍ରିଣ୍ଟର ତ ଯାହା ସ୍କାନର ସେୟା ନା, ସ୍କାନର ହେଲା ଓନ୍ଲି ସ୍କାନ କଲା, ତାକୁ ନେଲା, ସିଏ ଗ୍ରହଣ କଲା, ମାନେ ସେ କ'ଣ ହେଲା ଇନପୁଟ। କିନ୍ତୁ ପ୍ରିଣ୍ଟର କ'ଣ କରୁଛୁ? ବାହାର କରୁଛୁ। ଗୋଟେ ଧର ଫଟୋ ବାହାର କଲ ବା ପ୍ରିଣ୍ଟ ଆଉଟ୍ ବାହାର କଲ, କପି ବାହାର କଲ, ସେ କ'ଣ କରୁଛୁ? ମାନେ ସେ ପ୍ରିଣ୍ଟ ଆଉଟ୍ ବାହାର କରୁଛୁ, ମାନେ ପ୍ରିଣ୍ଟ ଦଉଛୁ, ମାନେ ସେ ଆଉଟପୁଟ୍ କରୁଛୁ, ଆମକୁ ଆଉଟପୁଟ୍ କରୁଛୁ। ଏଠି ଦେଇଛି CRT, CRT LED display ଦୁଇଟା ଅଛି, LCD ଗୋଟେ ଅଛି, CRT ଅଛି। ହଁ, LCDର ଫୁଲ୍ ଫର୍ମ ହେଲା ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। ଲିକ୍ୱିଫାଏଡ୍ ତ କୁହାଯିବନି, ତାର ଲିକ୍ୱିଡ଼ କୁହାଯିବ, ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। ଆଉ ହେଲା CRT, CRT ହେଲା cathode ray tube. Cathode ray tube କେଠି ଥାଏ ଦେଖ, ଯେ ଟିଭି ଗୁଡ଼ା ଗୋଟେ ଆଗରୁ ଯେ ପୁରୁଣା କାଳିଆ ଟିଭି ବା ବଡ଼ ବଡ଼ ଟିଭି ଯାହା ଗୋଟେ ଥିବ, LCD ବା LED ଛାଡ଼ି ଦେଇକି ଯେ ଟିଭି ଥାଏ, ସେ ଟିଭିର ଦେଖିବ ପଛପଟକୁ ଗୋଟେ ଲମ୍ବା ହେଇକି ଉଜିଆରକ ଯାଇଥାଏ, ସେଠୁ ସିଏ CRT ସେଠି ଥାଏ ବା କ୍ୟାଥୋଡ ରେ ଟ୍ୟୁବ୍, ମାନେ ସେଇଠି ପାଖରୁ ମାନେ ଲାଇଟ୍ ଜେନେରେଟ୍ ହେଲା ପରେ ଯାଇକି ସେ ପିକ୍ଚରଟା ଶୋ କରୁଥିଲା। କିନ୍ତୁ ଉଛୁଙ୍ଗା ତ ସଫ୍ଟୱେର୍ ମାନେ ଏତେ ଇଏ ହେଲାନି ଯେ ମାନେ LCDର ଯେ ନାଗୁଛୁ ସବୁ ଅଳ୍ପ, ମାନେ ତା ଭିତରେ ଖାଲି ଇଏ କରିଦେନେ, ମାନେ ସାର୍କିଟ୍ ଦେଇଦେଲା ବେଳକୁ ହେଇଯାଉଛି। କିନ୍ତୁ ସେତେବେଳେ ତ ଏତେ ସାର୍କିଟ୍ର ଇଏ ନଥିଲା, ଯାହା ଥିଲା ବି ଯାହାଦ୍ୱାରା ସେଟା CRT ଲାଗୁଥିଲା। CRT monitor ଦେଖିବ ଯେଟା ବହୁତ ଭାର ବା ତା ପଛୁ ବହୁତ ଜାଗା ନେଇଥିବ, ଗାଣ୍ଡି ଗୁଜିଆ ରୋଗ ଥିବ ଯେଟା, ମାନେ ଏଇଠି ଦେଖ ଜଣା ପଡ଼ିଯିବ, CRTଟା ଦେଖିପାରିବ ଆଉ LCD ଜାଣିପାରିବ, ମାନେ କେଇଟା CRT କେଇଟା LCD ଜାଣିପାରିବ, ଦେଇଦେଇଛି ସେଠି ଭଲ। ତାପରେ ମନିଟର ଦୁଇଟା ଗଲା। ତାପରେ ପ୍ରିଣ୍ଟର ବି ଗୋଟେ ଦେଇଛି, ଫଟୋ ବାହାରି ପାରିବ, ଏଇଟା ଫଟୋ ବାହାରି ପାରିବ ବା କୌଣସି ପ୍ରିଣ୍ଟ ବାହାରି ପାରିବ। ଏଟା କ'ଣ ଥିଲା? ଆଉଟପୁଟ୍ ଡିଭାଇସ୍। ଆମେ ଆଉଟପୁଟ୍ କଥା ପଢ଼ୁଛେ ଆମେ ଏବେ। ତା ଉପରେ ଦେଇଥିଲା ଦେଖ ଇନପୁଟ୍, ମାଉସ୍ ଫାଉସ୍ ସବୁ ଦେଇଥିଲା ଇନପୁଟ୍। ଏଟା ଗଲା। ତାପରେ ସ୍ପିକରଟା ଆଉଟପୁଟ୍। କୌଣସି ଆମେ ଯଦି ଭିଡ଼ିଓଟା ଶୁଣିବା, ସିଏ ଆମକୁ ମାଇକ୍ରୋଫୋନଟା ନେଲା କ'ଣ, ସିଏ ଇନପୁଟ୍ କଲା, ତାପରେ ସିଏ ପ୍ରୋସେସିଂ କରିକି ଆଉଟପୁଟ୍ କାହା ଦ୍ୱାରା ଦେଲା? ସ୍ପିକର ଦ୍ୱାରା ଦେଲା। ଆମେ କୌଣସି ଧରାଯାଉ ଗୋଟେ ଫଙ୍କସନ୍ ହେଲା ଯାଇଛେ, ସେଠି ଆମେ ମାଇକ୍ରୋଫୋନରେ କହୁଛେ, କିନ୍ତୁ ବାହାରୁଛି କେଠି? ହର୍ନ ଦ୍ୱାରା ବା ବକ୍ସ ଦ୍ୱାରା ବାହାରୁଛି। ସେ ମାନେ ମେସିନ୍ ଗଲା, ମେସିନ୍ର ସେଠି କମ୍ପ୍ୟୁଟର ଲାଗିଛି, ସେ ଗୋଟେ କମ୍ପ୍ୟୁଟର ହେଇକି ପ୍ରୋସେସିଂ ହେଇକି ସେଠି ଷ୍ଟୋରେଜ କିଛି ହବାର ନାହିଁ, ଷ୍ଟୋରେଜ ଯଦି ମେମୋରି ଯଦି ରେକର୍ଡ଼ିଂ ଥାନ୍ତା, ତାହେଲେ ଷ୍ଟୋରେଜ ହେଇଥାନ୍ତା। ସେଠି ଷ୍ଟୋରେଜ କିଛି ନାହିଁ, ଖାଲି ଯାହା ଆଇଲା ତାକୁ ବାହାର ଦେଲା। ଏଇଟା ହେଲା ତା କାମ। ଏଇଟା ଆଉଟପୁଟ୍ ଡିଭାଇସ୍ ଗଲା। ତାପରେ ଡାଟା ଆଣ୍ଡ ଇନଫର୍ମେସନ୍ ଷ୍ଟୋରେଜ। ଆମେ ଯେ ଡାଟା ଯେ ଷ୍ଟୋରେଜ କରି ରଖୁଛେ, ତା ଦୁଇ ପ୍ରକାର ଷ୍ଟୋରେଜ ଥାଏ। ଗୋଟେ ହେଲା ପ୍ରାଇମାରୀ ମେମୋରି, ଆଉ ଗୋଟେ ସେକେଣ୍ଡାରୀ ମେମୋରି। ଦେଖ, ପ୍ରାଇମାରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି ମାନେ ମେମୋରି ତ ଜାଣିଥିବ, ଯାହା ଷ୍ଟୋରେଜ କରି ରଖେ। ପ୍ରାଇମାରୀ ଷ୍ଟୋରେଜ, ସେକେଣ୍ଡାରୀ ଷ୍ଟୋରେଜ ଭିତରେ ଆଗରୁ ଆସିଥିଲା pen drive, card writer and pen drive ଦୁଇଟା confuse question. Pen drive and card writer. Card ରାଇଟରର storage କରିବା କ୍ଷମତା ନଥାଏ। ତାକୁ ଯଦି ଆମେ ମେମୋରି ପଣିବା, ତାପରେ ଯାଇକି ସେ ଷ୍ଟୋରେଜ ହେବ, ନହେଲେ ହେଇପାରିବ ନାହିଁ। କିନ୍ତୁ ପେନ୍ ଡ୍ରାଇଭ୍ର ଫିକ୍ସେବୁଲ୍, ତା ଭିତରେ ଅଟୋମେଟିକ୍ ମେମୋରି ଥାଏ, ତାକୁ ରିମୁଭ୍ କରିହେବ ନାହିଁ। ତାପରେ CD, DVD ଜାଣିଥିବ ତ। ତାପରେ କ୍ୟାସେଟ୍ ଯେଟା CD, DVD, ସେଟା କ୍ୟାସେଟ୍ ଗୁଡ଼ା। ତାପରେ ସ୍ମାର୍ଟ ମିଡ଼ିଆ, ମାଇକ୍ରୋ ଡିଭାଇସ୍ ସବୁ ଗଲା। ସ୍ମାର୍ଟ କାର୍ଡ଼, ସ୍ମାର୍ଟ କାର୍ଡ଼ର ଯେ ଯାଉଛି, ସେ ଯେ ଏଟା ମିଳୁଛି ATM, ATMର ଯେ ସେ ଯେ ଯେଟା କ'ଣ କୁହନ୍ତି, ମଝିରେ ଯେଟା ଯେ ତମ୍ବା ରକ ଯେଟା ନାଗିଛି, ସେଟା ସେଠି ସବୁ ମାନେ ସେଟା ଗୋଟେ ମେମୋରି ଅଛି ପାଖାପାଖି ସମାନ। ମାନେ ATMର ଆମେ ଯାଇକି ATMର ମେସିନ୍ ଅଛି, ସିଏ ଜାଣିପାରୁଛି କ'ଣ କେମିତି? ଆମେ ଫାଷ୍ଟ ଗଲାବେଳକୁ ସେ ଆମେ କାର୍ଡ଼ଟା ପଣେଇଲେ, ତା ପାଖକୁ ଡାଟା ଗଲା ଯେ ହଁ, ଏଇ ଲୋକ ଆସିଛି, ତାର ପିନ୍ଟା ଏହା ରେକର୍ଡ଼ ହେଇକି ଅଛି। ସିଏ ମାରିଲା ବେଳକୁ ଠିକ୍ ବାହାରୁଛି ନା ନାହିଁ ଜଣାପଡ଼ିବ। ତାପରେ ଦେଖିଲା ଯେ ହଁ, ଠିକ୍ ଅଛି। ତାପରେ ପଇସା ମାରିଲା, କେତେ, ଏତିକି ପଇସା। ତାପରେ ସେ ପ୍ରୋସେସିଂ କଲା, ପଇସା କାଟିଦେଲା, ଯାହା ମେସେଜ ପଠେଇବା କଥା ପଠେଇଦେଲା, ପଇସା ଫଟାକିନା କାଟିଲା, ତା ସାଙ୍ଗରେ ଗୋଟେ ବିଲ୍ ପଠେଇଦେଲା ଯେ ତୁମର ଏତିକି ଟ୍ରାଞ୍ଜାକ୍ସନ୍ ହେଲା, ଏତିକି ହେଲା। ସେଠି କ'ଣ ହଉ ତା ଷ୍ଟୋରେଜ ମା ଷ୍ଟୋରେଜ ନାଗୁଛୁ, ମାନେ ଗୋଟେ ମେମୋରି ନାଗୁଛୁ। ତାପରେ କମ୍ପ୍ୟୁଟରଟା ଆମେ କେଇଠି ବ୍ୟବହାର କରୁଛେ? ରିସର୍ଚ୍ଚ କରିବା ବେଳେ ଆମେ ବ୍ୟବହାର କରୁଛେ, ଟେଲିକମ୍ କମ୍ୟୁନିକେସନ୍ ପାଇଁ ବ୍ୟବହାର କରୁଛେ, ପାଠ ପଢ଼ିବା ପାଇଁ ଆମେ ବ୍ୟବହାର କରୁଛେ, ହେଲ୍ଥ କେୟାର ECG, EGC, CT scanning, ତାପରେ ଏକ୍ସରେ, ସେଗୁଡ଼ା ସବୁ କରୁଛେ। ତାପରେ ଏଣ୍ଟରଟେନମେଣ୍ଟ ପାଇଁ କରୁଛେ, ବ୍ୟାଙ୍କିଙ୍ଗ, ବ୍ୟାଙ୍କର ତ ଯଦି କମ୍ପ୍ୟୁଟର ନଥାନ୍ତା ତାହେଲେ ବହୁତ ଅସୁବିଧା ହେଇଥାନ୍ତା। ତାପରେ ଇଞ୍ଜିନିୟରିଂ ଡିଜାଇନ୍ ସେଠି ବ୍ୟବହାର କରୁଛେ, ଡିଫେନ୍ସ ସେଠି ବ୍ୟବହାର କରୁଛେ, ହେଲ୍ଥର ତ ଗଲା, ହେଲ୍ଥର ସବୁ ECG ଏକା ସବୁ କରୁଛେ, ହସ୍ପିଟାଲରେ ସବୁ ବ୍ୟବହାର ହେଉଛି। ଯଦି ନଥାନ୍ତା ତାହେଲେ ବହୁତ ଅସୁବିଧା ବି ହେଇଥାନ୍ତା। ୱେଦର ଜାଣିବା ପାଇଁ ଆମେ ଧରାଯାଉ ଆଜି ପାଣିପାଗ ଏତିକି ଅଛି, ମୋବାଇଲ ୱେଦର କାଢ଼ିଲା ବେଳକୁ ଜଣାପଡ଼ୁଛି ହଁ, ଆଜି ଏତିକି ଟେମ୍ପରେଚର ଅଛି। ସେଟା କାହା ଦ୍ୱାରା ହେଉଛି? ଯଦି ସେଠି ସ୍ୟାଟେଲାଇଟ୍ଟା ଲାଗିନଥାନ୍ତା, ତାହେଲେ ସିଏ ଆସିଥାନ୍ତା ନା, ମାନେ ୱେଦର ଆସିଥାନ୍ତା କି କେବେ ଆସିଥାନ୍ତା ଜାଣିପାରିଥାନ୍ତେ କି? ସେଠି ସ୍ୟାଟେଲାଇଟ୍ ଲାଗିଛି ବୋଲି ସିନା ଜାଣିପାରୁଛେ। ପ୍ରାୟତଃ ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। କାହାର କେଠି ବୁଝିବାର ଯଦି ଅଛି ମୋତେ କୁହ, ତାପରେ ନୋଟ୍ ଗୁଡ଼ା ମୁଁ ଫରୱାର୍ଡ଼ କରିଦେମି, PDF କରିକି ଛାଡ଼ିଦେମି। ଫେର ଦେଖ, ଆହୁରି ଗୋଟେ ଅଛି, ମାନେ କମ୍ପ୍ୟୁଟର ଯେତେବେଳେ ହେଲା, କମ୍ପ୍ୟୁଟର ଫାଷ୍ଟ, ଏଟା ବି ଅଛି ବହିର। କମ୍ପ୍ୟୁଟରଟା ଫାଷ୍ଟ ଡାଇରେକ୍ଟ ଆମେ ଯେ ଆଜିକା କମ୍ପ୍ୟୁଟର ଦେଖୁଛେ, ଆଜିକା କମ୍ପ୍ୟୁଟର ନଥିଲା। ଫାଷ୍ଟ ଏନାଲଗ କମ୍ପ୍ୟୁଟର ଥିଲା, ତାପରେ ଡିଜିଟାଲ କମ୍ପ୍ୟୁଟର ହେଲା। ଏନାଲଗ କମ୍ପ୍ୟୁଟର ବହୁତ କଷ୍ଟ ଥିଲା। ଯେରକ ଦେଖିବ ଆଉ ଛୁଆ ତ ଟାଇପିଂ ଯେତିକି ବି କରାହେଉଛୁ, ସେଗୁଡ଼ାକୁ ପ୍ରାୟତଃ କମ୍ପ୍ୟୁଟର ଟାଇପ୍ ହେଉଛୁ। କିନ୍ତୁ ଆଗରୁ ଯେତିକି ସବୁ ନଟାରେ ଯେତିକି ଟାଇପିଂ ହେଉଥିଲା, କ'ଣ ଲାପଟପ୍ କମ୍ପ୍ୟୁଟର ଥିଲା? ନଥିଲା। ସେତେବେଳେ କ'ଣ ଥିଲା? ଟାଇପିଷ୍ଟ ରଖାହେଉଥିଲା। ଟାଇପିଷ୍ଟ ମାନେ ଖାଲି ଟାଇପିଂ କରିବେ, ଖଟ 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 ଖଟ। ଜାଣିଥିବେ ଯେ ଦେଖିଥିବେ, ସେ ବହୁତ ଥାଏ।
ତାପରେ କମ୍ପ୍ୟୁଟରର ଫୁଲ୍ ଫର୍ମଟା ମୁଁ ପଠେଇଦେମି ନା ଲେଖିବ ଚୁଙ୍କା? COMPUTER ଲେଖ। କମ୍ପ୍ୟୁଟର ଫୁଲ୍ ଫର୍ମଟା ଲେଖ। C for commonly, O for operated, M for machine, P for particular, U for use, T for technology, E for education research.
Next video ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର କରି ରଖନ୍ତୁ ମୋର ଚ୍ୟାନେଲକୁ, Nabajyoti Creation. Thank you for your watching very valuable time. Jay Jagannath.